ଆଠାନ୍ତର ରୁମାନ ଲୁଗା ଦୋକାନ ଏବଂ ବାଲିପାଟଣା ଛକରେ ଥିବା କ୍ଷେତ୍ରପାଳ ମିଷ୍ଟାନ୍ନ ଭଣ୍ଡାର ଶିଶୁ ଶ୍ରମିକ ଉଦ୍ଧାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ ରଶ୍ମିତା କୁମାରୀ ପାତ୍ର, ବିକାଶ ଅଗରୱାଲ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ରଞ୍ଜନ କୁମାର ଗୋଛାୟତ, ଏଟ୍ ଆକ୍ସନ ଦୀପକ ରଞ୍ଜନ ପଣ୍ଡା, ବାଲିପାଟଣା ଥାନା ହାବିଲଦାର ପ୍ରଦୀପ କୁମାର ବେହେରା ଏବଂ ରୁଚିକା ସାମାଜିକ ସଂଗଠନର କର୍ମକର୍ତ୍ତା ଘନଶ୍ୟାମ ଭୋଇ, ହରପ୍ରିୟା ପତି ଏବଂ ଅଜୟ ମହାରଣା ପ୍ରମୁଖ ଏହି ଟିମ୍ରେ ରହି ବାଲିପାଟଣା ଅଞ୍ଚଳର ବିଭିନ୍ନ ହୋଟେଲ, ତେଜରାତି ଦୋକାନ, ଜଳଖିଆ ଦୋକାନ, ଲୁଗା ଦୋକାନ, ଚପଲ ଦୋକାନରେ ଚଢ଼ଉ କରିବା ସହିତ ଶିଶୁ ଶ୍ରମିକ ନିୟୋଜନ ଏବଂ ଧର୍ତ୍ତବ୍ୟ ଅପରାଧ ପୋଲିସ ସଚେତନତା କରାଇଥିଲେ। ଶିଶୁମାନଙ୍କୁ ଉଦ୍ଧାର କରାଯାଇ ଖୋର୍ଦ୍ଧା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। ତାଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ଦାୟିତ୍ୱକୁ ରୁଚିକା ମୁକ୍ତ ଗୃହରେ ଅବସ୍ଥାନ କରାଯାଇଛି। ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଥିବା ଦୋକାନୀ ମାଲିକମାନଙ୍କ ଉପରେ ଶ୍ରମ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଞ୍ଚଳବାସୀଙ୍କ ଅପେକ୍ଷା କରିଛନ୍ତି। Bureau report, Jaydeep news,